କେବେ କେବେ ପ୍ରେମର ପଥରେ ମନମାଳିନ୍ୟ ଆସେ, ଦୂରତା ଆସେ ଆଉ ସମ୍ପର୍କ ଭାଙ୍ଗିଯିବାର ଆଶଙ୍କା ମଧ୍ୟ ସୃଷ୍ଟି ହୁଏ। କିଛିଦିନ ପୂର୍ବରୁ ପିହୁ ମହାପାତ୍ର ଓ ଜି ଦୁର୍ଗା ପ୍ରସାଦ ନିଜର ନିର୍ବନ୍ଧ ଭାଙ୍ଗିବା ନେଇ ଭାବପ୍ରବଣ ଭରା ପୋଷ୍ଟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେ ପୋଷ୍ଟରେ ଥିଲା ଅଲଗା ହେବାର ଯନ୍ତ୍ରଣା, ସ୍ମୃତି ପ୍ରତି କୃତଜ୍ଞତା ଏବଂ ନୂଆ ଜୀବନ ଆରମ୍ଭ କରିବାର ସନ୍ଦେଶ। କିନ୍ତୁ ଏବେ ଚିତ୍ରଟା କିଛି ଅଲଗା ଦେଖାଯାଉଛି। ପୁଣି ଥରେ ଏକାଠି ନଜର ଆସିଛନ୍ତି ପିହୁ ଓ ଦୁର୍ଗା। ଏହା ସହିତ ଦୁର୍ଗା ନିଜର ଡିପି ମଧ୍ୟ ବଦଳାଇ ଦେଇଛନ୍ତି, ଯେଉଁଥିରେ ସେ ପିହୁଙ୍କ ସହ ନଜର ଆସିଛନ୍ତି। ଆଉ ଦୁର୍ଗାଙ୍କର ଗୋଟେ କଥା ସମସ୍ତଙ୍କ ନଜରକୁ ଆସିଛି। ସେ ଲେଖିଛନ୍ତି, "ଆମକୁ କାହାରି ନଜର ନ ଲାଗୁ।" ଏହି ଦୃଶ୍ୟ ଦେଖି ଫ୍ୟାନ୍ମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଅନେକ ଦୁହିଁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ସମ୍ପର୍କ ଆଗକୁ ଆହୁରି ମଜବୁତ ହେଉ ବୋଲି କାମନା କରିଛନ୍ତି। ସମ୍ପର୍କରେ ବ୍ରେକଅପ୍ କିମ୍ବା ପ୍ୟାଚଅପ୍ ନୂଆ କଥା ନୁହେଁ। ସତ ପ୍ରେମ ଏବଂ ସତ ବନ୍ଧନ ସେଠି ଦେଖାଯାଏ, ଯେଉଁଠି ହଜାରେ ଝଗଡ଼ା, ହଜାରେ ରାଗ ଅଭିମାନ ପରେ ମଧ୍ୟ ଦୁଇଟି ମନ ପରସ୍ପରକୁ ଛାଡ଼ି ରହିପାରେ ନାହିଁ। କାରଣ ଯଦି ପ୍ରେମ ସତ ଥାଏ, ତେବେ ଶେଷରେ ପୁଣି ଦୁଇ ଜଣଙ୍କୁ ଏକାଠି କରିଦିଏ। ତେବେ ପିହୁ ଓ ଦୁର୍ଗାଙ୍କର ଏହି ନୂଆ ଅଧ୍ୟାୟ କେଉଁ ଦିଗକୁ ଯାଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଏବେ ପାଇଁ ଦୁହିଁଙ୍କୁ ଏକାଠି ଦେଖି ଫ୍ୟାନ୍ମାନେ ନିଶ୍ଚୟ ଖୁସି ଅଛନ୍ତି।